କି ଆଟେମ୍ପ୍ଟ ଟୁ ରେପ୍ର ଶିକାର ହେଉଛି, ତାହେଲେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଆଖିରୁ କୁମ୍ଭୀର ଭଳିଆ ଧାର ଧାର ହେଇକି ଲୁହ ଝରୁଛି। ଏଠି କାହିଁକି ଚୁପ୍ ଅଛନ୍ତି? ଆରଏସ୍ଏସ୍ର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ହାଫ୍ ପ୍ୟାଣ୍ଟଟା ବଡ଼ ହେଇକି ଫୁଲ୍ ପ୍ୟାଣ୍ଟ ହେଇଗଲା, ଠେଙ୍ଗା ଧରିକି ସେ କାହାକୁ ଡରଉଛନ୍ତି? କାହିଁକି ଠେଙ୍ଗା ଧରିକି ଡରେଇଲେନି ସେଇ ତିନି ଜଣ ଶିକ୍ଷକ ଏବଂ ଆଉ ଯେଉଁ ଦୁଇ ଜଣ ଇନଭଲ୍ଭ ଅଛନ୍ତି? କାହିଁକି ଆରଏସ୍ଏସ୍ ଚୁପ୍ ରହିଲା? ବିଧାନସଭା ଚାଲିଛି, ଓଡ଼ିଶା ଜଳୁଛି, ବିଭିନ୍ନ ପ୍ରକାର ପ୍ରସଙ୍ଗରେ ଓଡ଼ିଶା ଜଳୁଛି। ତାତି ବଢ଼ିବା ସହିତ ଓଡ଼ିଶାରେ ଲୋକଙ୍କ ଅବସ୍ଥା ମଧ୍ୟ ସେଇଭଳି ଭାବରେ କୁହେଇ ସେମାନଙ୍କ ଦୁରାବସ୍ଥା ମଧ୍ୟ ବଢ଼ୁଛି। ଏ ବିଧାନସଭା ଚାଲିଥିବା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା, ଘଟଣା ତ ନୁହଁ, ଅଘଟଣ ଘଟିଯାଇଛି। କିନ୍ତୁ ସରକାରଙ୍କର ନୀରବତା, ଉଦାସୀନତା କୋଉଠି ନା କୋଉଠି ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ସମସ୍ତଙ୍କୁ ଏକ ଦ୍ୱନ୍ଦ୍ୱ ଭିତରେ ରଖିଛି। ସରକାରଙ୍କ ଉପରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି। ଦୁର୍ଭାଗ୍ୟର କଥା ଯେ ଏପଟେ ବିଧାନସଭା ଚାଲିଛି ଆଉ ବିଧାନସଭାରେ ମହିଳାଙ୍କ ଉନ୍ନତି ପାଇଁ ଯୋଜନା ଉପରେ ଯୋଜନା ଘୋଷଣା ଚାଲିଛି, ଆଉ ମୁଖ୍ୟମନ୍ତ୍ରୀ ଲମ୍ବା ଲମ୍ବା ଭାଷଣ ଦେଇକିରି ନିଜ ପିଠି ନିଜେ ଥାପୁଡ଼େଇ ଚାଲିଛନ୍ତି। ଯେଉଁଦିନ ବଜେଟ୍ ଆଲୋଚନା ହେଉଛି, ଯେଉଁଦିନ ଖୋଦ୍ ମୁଖ୍ୟମନ୍ତ୍ରୀ ବିଧାନସଭାରେ ବଜେଟ୍ ବିଷୟରେ ଆଲୋଚନା କରୁଛନ୍ତି, ଠିକ୍ ସେହି ସମୟରେ ଭଦ୍ରକ ଜିଲ୍ଲାର ବିଜୟଲକ୍ଷ୍ମୀ ନାମକ ଜଣେ ଯୁବତୀ ଖଣ୍ଡେ ଚାକିରି ପାଇଁ ଆନ୍ଦୋଳନ କଲା। ସବୁ ଅଫିସରଙ୍କ ଏ ଦ୍ୱାର ସେ ଦ୍ୱାର ହେଲା, ବିଧାନସଭା ଘେରାଉ ମଧ୍ୟ କଲେ ସେମାନଙ୍କର ଅନୁଷ୍ଠାନଙ୍କ ତରଫରୁ। ବିଧାନସଭା ଯେତେବେଳେ ଘେରାଉ ହେଇଥିଲା, ସିଏ ମଧ୍ୟ ମହିଳା ଜଣକ, ଯୁବତୀ ଜଣକ ସାମିଲ ବି ହେଇଥିଲେ। କିନ୍ତୁ ତାଙ୍କୁ ସବୁ ପରେ ବି ଚାକିରି ଖଣ୍ଡେ ମିଳିଲା ନାହିଁ, ଯାହାଫଳରେ ସେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାକୁ ବାଧ୍ୟ ହେଲେ ନା ସରକାର ବିଜୟଲକ୍ଷ୍ମୀଙ୍କୁ ଆତ୍ମାହୁତି ଦେବା ପାଇଁ ବାଧ୍ୟ କଲେ? ଏଠି ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ ସରକାର ଗୋଟେ ପଟେ ମହିଳାମାନଙ୍କର ବିକାଶ ପାଇଁ ଯୋଜନା କରୁଛନ୍ତି, ଆଉ ଜଣେ ଯୁବତୀ ତା ପରିବାର ଭରଣ ପୋଷଣ କରିବା ପାଇଁ, ନିଜର ଭରଣ ପୋଷଣ କରିବା ପାଇଁ, ଚାକିରି ଖଣ୍ଡେ ପାଇଁ ଏ ଦ୍ୱାର ସେ ଦ୍ୱାର ହେଇ ବିଧାନସଭା ଆଗରେ ବସି ତମାମ ଆନ୍ଦୋଳନ କଲା ପରେ ମଧ୍ୟ ତାକୁ ବ୍ୟବସ୍ଥା ଆଗରେ ହାର ମାନିବାକୁ ପଡ଼ିଲା ଆଉ ସେ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେଲା। ଇଏ ସିଧାସଳଖ ଭାବରେ ସରକାରଙ୍କର ଅପାରଗତା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ସେହିପରି ଗତକାଲି ଏକ ଘଟଣା ଘଟିଛି, ଯାହା ଆପଣମାନେ ମଧ୍ୟ ଜାଣିଛନ୍ତି। ଜଣେ ଯୁବତୀଙ୍କୁ ଆଇଆର୍ଏସ୍ ଅଫିସର ତାଙ୍କର ଦୁର୍ବଳ ମୁହୂର୍ତ୍ତର ଫଟୋ ଆଉ ଭିଡ଼ିଓ ରଖି ବ୍ଲାକମେଲ କରୁଛନ୍ତି ଏବଂ ତାଙ୍କ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛନ୍ତି। ଭାଇ, ଏ ସରକାରରେ ଅଫିସର ମାନେ ବି ଡରୁନାହାନ୍ତି ସରକାରକୁ, ସାଧାରଣ ଲୋକଙ୍କ କଥା ତ ଛାଡ଼ନ୍ତୁ, ଯେଉଁମାନେ ବ୍ୟବସ୍ଥା ବିଷୟରେ, ଆଇନ କାନୁନ ବିଷୟରେ ଜାଣନ୍ତିନି ସେମାନଙ୍କ କଥା ଛାଡ଼ନ୍ତୁ, ଯେଉଁଠି ଆଇଆର୍ଏସ୍ ଅଫିସର ଜଣେ ଯୁବତୀଙ୍କୁ ବ୍ଲାକମେଲ କରୁଛି ଆଉ ତାଙ୍କ ସହିତ ଦୁଷ୍କର୍ମ କରୁଛି, ଆଠୁ ବଳି ଲଜ୍ଜାକର କଥା କିଛି ଅଛି? ଅର୍ଥାତ୍ ଅଫିସର ମାନେ ମଧ୍ୟ ସରକାରକୁ ଡରୁନାହାନ୍ତି, ତା ସିଧା ପ୍ରମାଣ କରିଦେଉଛି ଗତକାଲିର ଘଟଣା। ସବୁଠୁ ଦୁଃଖଦ ଆଉ ଚିନ୍ତାର ବିଷୟ ହେଉଛି, ଆମ ସମସ୍ତଙ୍କ ମୁଣ୍ଡ ମଧ୍ୟ ଲଜ୍ଜାରେ ତଳକୁ ହେଇଯାଉଛି। ଘଟଣାଟି ଯେତିକି ସ୍ପର୍ଶକାତର, ସେତିକି ଚିନ୍ତାଜନକ, ଲଜ୍ଜାଜନକ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳରେ ଥିବା ଅକ୍ସଫୋର୍ଡ ନାମକ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଜଣେ ସପ୍ତମ ଶ୍ରେଣୀର 12 ବର୍ଷର ନାବାଳିକା ଛାତ୍ରୀକୁ ସେହି ବିଦ୍ୟାଳୟର ତିନି ଜଣ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ ଓ ଜଣେ ପିଅନଙ୍କ ଜରିଆରେ ସେ ତିନି ଜଣ ଶିକ୍ଷକ ତାକୁ ପାଳି କରି, word is very important, ପାଳି କରି ତିନି ଜଣ ଶିକ୍ଷକ, ସେ ସ୍କୁଲର ଜଣେ ଶିକ୍ଷୟିତ୍ରୀ ଆଉ ଜଣେ ପିଅନର ସହାୟତାରେ 12 ବର୍ଷର ଛୋଟ ଛାତ୍ରୀକୁ ଯାଇକିରି ଦୁଷ୍କର୍ମ କରୁଛନ୍ତି, that two ପାଳି କରି। ବୋଧ ହୁଏ ସଭ୍ୟ ସମାଜରେ, ବୋଧ ହୁଏ ଓଡ଼ିଶା ଇତିହାସରେ ଏଭଳି ଗୁରୁ ଶିଷ୍ୟର ପରମ୍ପରା କେବେ ସୃଷ୍ଟି ହେଇନଥିଲା। ଇଏ ସରକାରରେ ନୂଆ ନୂଆ କଥା ସବୁ ଦେଖିବାକୁ ମିଳୁଛି, ନୂଆ ଓଡ଼ିଶା ହବ, ନୂଆ ନୂଆ କଥା ଦେଖିବାକୁ ମିଳୁଛି। ଏବଂ ଦୁର୍ଭାଗ୍ୟର କଥା ଯେ ଭାରତୀୟ ଜନତା ପାର୍ଟି ସବୁବେଳେ କହୁଛି ନା, ଗୁରୁ ପୂର୍ଣ୍ଣିମା ବୋଲି ଗୋଟେ ପ୍ରୋଗ୍ରାମ ତାଙ୍କର ହୁଏ।
ଗୁରୁ ଶିଷ୍ୟର ପରମ୍ପରା, ଗୁରୁ ପୂର୍ଣ୍ଣିମାକୁ ଗୁରୁତ୍ୱ ଦେବା, ଇଏ ତମାମ କଥା ସେମାନେ କରନ୍ତି। ସଂସ୍କୃତି ପରମ୍ପରାର କଥା କହୁଥିବା, ଗୁରୁକୁ ଉପରେ ରଖିଥିବା ଦଳ ଆଜି ଏ ଘଟଣାରେ ଚୁପ୍ କାହିଁକି? ଆରଏସ୍ଏସ୍ କାହିଁକି ଏ କଥାରେ ନୀରବ? ଯଦି ୱେଷ୍ଟବେଙ୍ଗଲରେ କୌଣସି ଝିଅ, କୌଣସି ମହିଳାଙ୍କ ସହିତ କିଛି ବି ଘଟୁଛି, ଦୁଷ୍କର୍ମ ହେଉଛି କି ଆଟେମ୍ପ୍ଟ ଟୁ ରେପ୍ର ଶିକାର ହେଉଛି, ତାହେଲେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଆଖିରୁ କୁମ୍ଭୀର ଭଳିଆ ଧାର ଧାର ହେଇକି ଲୁହ ଝରୁଛି। ଏଠି କାହିଁକି ଚୁପ୍ ଅଛନ୍ତି? ଆରଏସ୍ଏସ୍ର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ହାଫ୍ ପ୍ୟାଣ୍ଟଟା ବଡ଼ ହେଇକି ଫୁଲ୍ ପ୍ୟାଣ୍ଟ ହେଇଗଲା, ଠେଙ୍ଗା ଧରିକି ସେ କାହାକୁ ଡରଉଛନ୍ତି? କାହିଁକି ଠେଙ୍ଗା ଧରିକି ଡରେଇଲେନି ସେଇ ତିନି ଜଣ ଶିକ୍ଷକ ଏବଂ ଆଉ ଯେଉଁ ଦୁଇ ଜଣ ଇନଭଲ୍ଭ ଅଛନ୍ତି? କାହିଁକି ଆରଏସ୍ଏସ୍ ଚୁପ୍ ରହିଲା? ଗାଈ ଚରେଇବାକୁ ଗୋଟେ ଦଳ ବାହାରିଛନ୍ତି ତାଙ୍କର, ଭାରତୀୟ ଜନତା ପାର୍ଟିର ଗୋଟେ ଗାଈ ଚରାଳି ଦଳ ଅଛି। ଯୋଉଠି ଗାଈ ଦେଖିବେ କି କ'ଣ ଦେଖିବେ, ଯାଇକି କ'ଣ ନା ଆମେ ଗାଉ ରକ୍ଷକ, ଖଣ୍ଡେ ଗାମୁଛା ଖଣ୍ଡେ ନାଲିଆ କନା ପକେଇ ଦେଇ ଯେଉଁଭଳି ଭାବରେ ବୁଲୁଛନ୍ତି, ସେମାନେ କୁଆଡ଼େ ଗଲେ? ଗାଈକୁ ମାତା କହୁଥିବା ଭାରତୀୟ ଜନତା ପାର୍ଟିର ଆଉ ଏକ ଛଦ୍ମବେଶୀ ଶାଖା ଗାଉରକ୍ଷକ ବାଲା, ସେମାନେ କାହିଁକି ସେଠିକୁ ଗଲେନି? କି ସେ ଝିଅ ପାଇଁ ଟିକେ ବି ତାଙ୍କ ମନରେ ଦରଦ ନଥିଲା କି ଗୋଟେ ଶବ୍ଦ ବି ତ କାହିଁକି କିଛି କହିଲେନି? କାହିଁ ସେଠିକି ତ ଯିବାର ଆମେ ଦେଖିଲୁନି। ବଜରଙ୍ଗ ଦଳ ବାଲା କାହିଁକି 12 ବର୍ଷର କୁନି ସୀତାକୁ ରକ୍ଷା କରିପାରିଲା ନାହିଁ ପିଶାଚଙ୍କ ସାମ୍ନାରୁ? କୁଆଡ଼େ ଯାଇଛନ୍ତି ସେମାନେ? ଇଏ ଠେଙ୍ଗା ଧରିକି କାହାକୁ ଡରଉଛନ୍ତି? ଏ ବଜରଙ୍ଗ ଦଳ କାହିଁକି ଅଛି? ଆପଣ କେବେ ଦେଖିଛନ୍ତି ଏ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଏବିଭିପି, ତାଙ୍କର ଗାଉ ରକ୍ଷକ, ଇଏ ଯୋଉ ତମାମ 2000 ଉର୍ଦ୍ଧ୍ୱ ସଂଗଠନ, ଖୁଚୁରା ସଂଗଠନ ଅଛି, ଚିଲ୍ଲର ସଂଗଠନ ଅଛି, କାହିଁକି ସେମାନେ ଚୁପଚାପ ହେଇକି ବସିଛନ୍ତି? ଏଇ ଘଟଣାରେ କାହିଁକି ଆସୁନାହାନ୍ତି ସାମ୍ନାକୁ? ତାର କାରଣ ହେଉଛି ଯେ ଅକ୍ସଫୋର୍ଡ ଇଂରାଜୀ ବିଦ୍ୟାଳୟ ସହିତ ଭାରତୀୟ ଜନତା ପାର୍ଟିର ସମ୍ପର୍କ ବହୁତ ନିବିଡ଼। ଭାରତୀୟ ଜନତା ପାର୍ଟିର ଆଳି ବିଧାୟକ କ୍ୟାଣ୍ଡିଡେଟ୍ କୃଷ୍ଣଚନ୍ଦ୍ର ପଣ୍ଡା, ଇଏ ମହାଶୟଙ୍କର ଅକ୍ସଫୋର୍ଡ ବିଦ୍ୟାଳୟ ସହିତ, ଅକ୍ସଫୋର୍ଡ ବିଦ୍ୟାଳୟକୁ ଯିଏ ପ୍ରଚ୍ଛଦ ପଟରେ ରହିକି ପରିଚାଳନା କରୁଛନ୍ତି ଡଲି ନାୟକ, ତାଙ୍କ ସହିତ ସମ୍ପର୍କ କ'ଣ? କୃଷ୍ଣଚନ୍ଦ୍ର ପଣ୍ଡା ତାଙ୍କ ଗତ ଆନୁଆଲ ଫଙ୍କସନରେ ଯାଇ ସେଠି ଯେଉଁ ଭାଷଣ ଦେଇଥିଲେ, ତା ଆପଣମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ପଠେଇ ଦିଆଯିବ ସେ ଭିଡ଼ିଓ। ଇଏ କୃଷ୍ଣଚନ୍ଦ୍ର ପଣ୍ଡା ଗାର୍ଡ଼ିଆନ ମାନଙ୍କୁ, କେନ୍ଦ୍ରାପଡ଼ାର ଅଭିଭାବକମାନଙ୍କୁ ପ୍ରଭାବିତ କରୁଛନ୍ତି ଯେ ଆସନ୍ତୁ, ଆପଣଙ୍କ ଛୁଆମାନଙ୍କୁ ଅକ୍ସଫୋର୍ଡ ଇଂରାଜୀ ବିଦ୍ୟାଳୟରେ ପଢ଼ାନ୍ତୁ, ଆଉ ଆପଣଙ୍କ ଛୁଆମାନେ ଆର ଶିକାର ହୁଅନ୍ତୁ। ଆ ଅର୍ଥ ହେଉଛି ତ କୋଉଠି ନା କୋଉଠି ଆପଣମାନେ ବି ଜାଣିଛନ୍ତି ଯେ କୌଣସି ନିର୍ବାଚନ ମଣ୍ଡଳୀରେ କୌଣସି ସଂଗଠନର କୌଣସି ବି କାର୍ଯ୍ୟକ୍ରମ ହେଲେ, କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଲେ, ପ୍ରଥମେ ସେ ଅଞ୍ଚଳର ବା ସେ ବିଧାନସଭା କ୍ଷେତ୍ରର ନିର୍ବାଚିତ ବିଧାୟକଙ୍କୁ ଡକାଯାଏ, ତାକି ନୁହେଁ ହାରିଥିବା ବିଧାୟକଙ୍କୁ ଡକାଯାଏ। ଏଠି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଅଛି, ଜାଣି ଶୁଣି ଇଏ ତାଙ୍କର ମିଲି ଭଗତରେ ଇଏ ଅକ୍ସଫୋର୍ଡ ଇଂରାଜୀ ମାଧ୍ୟମ ବିଦ୍ୟାଳୟକୁ ଚଳେଇଥିଲେ ଏବଂ ସିଧାସଳଖ ପ୍ରମାଣ କରୁଛି ଯେ ସବୁବେଳେ କହୁଛି ନା ଭାରତୀୟ ଜନତା ପାର୍ଟି, ये रिश्ता क्या कहलाता है, ये रिश्ता बोलता है कि दाल में कुछ काला नहीं, पूरे दाल ही काला है। କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ଅକ୍ସଫୋର୍ଡ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସହିତ ସମ୍ପର୍କ କ'ଣ ଅଛି ଏବଂ ଇଏ ହେଉଛି ପ୍ରଥମ ଘଟଣା ନା ଏମିତି ଆହୁରି ଅନେକ ଝିଅ ଆର ଶିକାର ହେଇଛନ୍ତି? ଇଏ ସବୁଠୁ ବଡ଼ ପ୍ରଶ୍ନ।